ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୋ ନଣନ୍ଦ, ତାଙ୍କ ବୋଉ, ସାନ ଭାଇ ଫଟୋ ଉଠାଇଥିଲେ। ମାମୁଁ ଶ୍ୱଶୁର ନାହାନ୍ତି। ନଣନ୍ଦକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ତାଙ୍କ ସଂସାର ଭଲରେ ଲିଭାନ୍ତୁ। ସେ ଆମ ବଡ଼ ମାଇଁ। ତାପରେ ତାଙ୍କ ଯା ଆସିଥିଲେ ଭୋଜି ଖାଇବା ପାଇଁ, ମୋତେ ଡାକି ଆଣିଥିଲେ। ମୋ ପୁଅ ଆଉ ତାଙ୍କ ଝିଅକୁ ସମସ୍ତେ ଖୁଆଇଦେଲେ। ମୁଁ ଟିକେ ଗୁପଚୁପ୍, ଆଇସ୍କ୍ରିମ୍ ଖାଇଲି। ବାହାଘର ବରଯାତ୍ରୀ ଆସିନି ପହଞ୍ଚିଗଲେ। ବରକୁ ଟେକି ଆଣି ଯେଉଁ ବିଧି ଅଛି, ଶଳାମାନେ ଟେକି ଆଣି ବେଦୀ ଉପରକୁ ଆଣିଥିଲେ। ତାପରେ ଆମର ବାହାଘର ଆରମ୍ଭ ହେଇଥିଲା। ବହୁତ ସୁନ୍ଦର ଭାବରେ ବାହାଘର ଆରମ୍ଭ ହେଇ ଶେଷ ବି ମଧ୍ୟ ହେଇଥିଲା, ବଢ଼ିଆ ସେ ସମ୍ପନ୍ନ ହେଇଥିଲା। ସାନ ମାମୁଁ ଶ୍ୱଶୁର ବାହାଘର କରିଥିଲେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା, ହାତଗଣ୍ଠିର ସମୟ ମୁଁ ମିସ୍ କରିଦେଇଥିଲି ଯେତେବେଳେ ସେ ଭିଡ଼ିଓ କିଛି ମୁଁ ସୁଟ୍ କରିପାରିନି, କାରଣ ମୁଁ ଅନ୍ୟ କାର୍ଯ୍ୟରେ ଚା ଥଣ୍ଡା ଦେବାରେ ବ୍ୟସ୍ତ ରହିଯାଇଥିଲି ଗେଷ୍ଟମାନଙ୍କୁ। ଆମେ ତିନି ଯା ମିଶି କଉଡ଼ି ଖେଳ ଖେଳୁଥିଲୁ। ଆଉ ଏ ସମୟ ତ ମୁଁ ବିଲକୁଲ ଭୁଲି ପାରିବି ନାହିଁ। ମୋତେ ବହୁତ ବଢ଼ିଆ ଲାଗିଥିଲା ଏ କଉଡ଼ି ଖେଳ ବନ୍ଦାପନା କରିବା ପାଇଁ। ଆଉ ତାପରେ ମୋ ହଜବେଣ୍ଡ, ସାନ ମଉସା ଶ୍ୱଶୁର ଫଟୋ ଉଠାଇଥିଲେ। ତାପରେ ଆମ ବୋଉ, ସାନ ମାଉସୀ ସବୁ ମାନେ ଫଟୋ ଉଠାଇଥିଲେ। ଏମିତି ଥିଲା ବାହାଘର ସମୟ। ବିଦାୟ ସମୟ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ପାଇଁ ଏତିକି, ନମସ୍କାର।